ପୁରୁମୁଣ୍ଡା: ଅସହାୟ ପରିବାରକୁ ଦଶାହ କାର୍ଯ୍ୟରେ ସହଯୋଗ କଲେ ସମାଜସେବୀ ସୌମ୍ୟଶଙ୍କର ଚକ୍ର। ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମର ନିରାଶ୍ରୟ ମହିଳା ନନ୍ଦିନୀ ନାୟକଙ୍କ ସ୍ୱାମୀ ସ୍ୱର୍ଗତ ଟଙ୍କଧର ନାୟକଙ୍କର ଅକାଳ ବିୟୋଗରେ ଅଷ୍ଟମ ଦିନରେ ତାଙ୍କ ଦେଢ଼ଶୁର ସ୍ୱର୍ଗତ ନଟବର ନାୟକ ଗତ 3/11/2023 ତାରିଖରେ ଦୁଇ ଦୁଇଟି ଅକାଳ ବିୟୋଗରେ ପରିବାର ଉପରେ ଦୁଃଖର ପାହାଡ଼ ଲାଗି ପଡ଼ିଛି। ସ୍ୱର୍ଗତ ନନ୍ଦିନୀ ନାୟକଙ୍କର ଏକମାତ୍ର ନାବାଳକ ପୁତ୍ର ରହିମ ନାୟକ, ବୟସ 16, ମାତୃହରା ହୋଇ ଖୁବ୍ ଭାଙ୍ଗି ପଡ଼ିଥିଲେ। ତାଙ୍କର ଏଭଳି ଦୁର୍ଦିନ ପରିସ୍ଥିତିରେ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୌମ୍ୟଶଙ୍କର ଚକ୍ର ଓ ତାଙ୍କ ସହଯୋଗୀ ଘଟଗାଁ ବ୍ଲକର ସମାଜସେବୀ ସଞ୍ଜୟ କୁମାର ମିଶ୍ର, ସୁମନ୍ତ କୁମାର ସାହୁ, ଟିଲୁ ରାଉତ, ଅଜୁ, ପପୁନ, ଜିତୁନ, ତ୍ରିଲୋଚନ, ସତ୍ୟ, ସୁବାସ ଏବଂ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ସମାଜସେବୀ ଗୋରଖ ଚନ୍ଦ୍ର ନାୟକ ନେତୃତ୍ୱରେ ଶରତ ଚନ୍ଦ୍ର ବେହେରା ସମେତ ଅଖିଳ ଭାରତୀ ଗୋଣ୍ଡୱାନା ଗଣ୍ଡ ମହାସଭା ଇଣ୍ଡିଆନ୍ ବାଇବଥ ତରଫରୁ ସହାୟତା ପରିବାରକୁ ଆର୍ଥିକ ସହଯୋଗ, ଚାଉଳ ଓ ଗ୍ରୋସରୀ ସାମଗ୍ରୀ ଯୋଗାଇ ଦେବା ସଙ୍ଗେ ସଙ୍ଗେ ନାବାଳକ ରହିମ ନାୟକର ଉଚ୍ଚଶିକ୍ଷା ପାଇଁ ଇଣ୍ଡିଆନ୍ ବାଇବାତ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ସଂଗଠନ ମୁଖ୍ୟ ସତ୍ୟ ଭାଇ ଘୋଷଣା କରିଥିଲେ। ଏଥିରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। Bureau report, KD news Odia.